ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସମ୍ବଲପୁରରେ କାହିଁକି ହେଲା ହିଂସା, କିଏ ଦାୟୀ? ସରଜମିନ ତଦନ୍ତ ପାଇଁ ଚାରିଜଣିଆ କମିଟି ଗଢ଼ିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପଟେ ହିନ୍ଦୁ ସମାଜ ପ୍ରତି ଅତ୍ୟାଚାର ବଢୁଥିବା କହି ବର୍ଷିଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେଡି। ନବ ଦାସ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳିଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଓଟିଭି ଖୋଲା କଥା କାର୍ଯ୍ୟକ୍ରମରେ କହିଲେ, ହତ୍ୟାକାଣ୍ଡ ଥିଲା ବିଧିର ବିଧାନ, କେମିତି ତାଙ୍କର ଆତ୍ମାକୁ ନ୍ୟାୟ ମିଳିବ ପ୍ରଶ୍ନରେ କହିଲେ ଭଗବାନ ଅଛନ୍ତି। ତାଳଚେର ଗୋବରା ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଗାଁ ଦାଣ୍ଡରେ ବୁଲୁଥିବା ବେଳେ ନାତି ନାତୁଣୀ ଏବଂ ଆଈମାଙ୍କ ଉପରେ ଚଢ଼ିଗଲା ଦ୍ରୁତଗାମୀ କାର୍। ସମସ୍ତ 3 ଜଣଙ୍କର ମୃତ୍ୟୁ। ଡ୍ରାଇଭର ନିଶାଗ୍ରସ୍ତ ଥିବାରୁ ଅଘଟଣ ଅଭିଯୋଗ। ଡ୍ରାଇଭର ଅଟକ। ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଦୁର୍ବୃତ୍ତଙ୍କର ହମଲା। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଏକ ଦୈନିକ ଖବରକାଗଜର ଜିଲ୍ଲା ପ୍ରତିନିଧିଙ୍କୁ କୋଦାଳ ବେଣ୍ଟରେ ମରଣାନ୍ତକ ଆକ୍ରମଣ। ମୁଣ୍ଡ ଓ ଛାତିରେ ଲାଗିଛି ଗଭୀର ଆଘାତ। କଟକ ସ୍ଥାନାନ୍ତର। ରାଜ୍ୟରେ ନିୟମିତ ଚଳାଚଳ ପୂର୍ବରୁ ସଫଳତାର ସହ ସରିଲା ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଟ୍ରାଏଲ୍ ରନ୍। ଛଅଟି ଷ୍ଟପେଜ ସହ ମାତ୍ର 6 ଘଣ୍ଟା 25 ମିନିଟ୍ରେ ହାଉଡ଼ାରୁ ପହଞ୍ଚିଲା ପୁରୀ। ସେମି ହାଇସ୍ପିଡ୍ ଟ୍ରେନ୍ର ଯାତ୍ରୀଙ୍କ ପାଇଁ କ'ଣ ରହିଛି ବ୍ୟବସ୍ଥା, ଦେଖିବା ରିପୋର୍ଟ। ରେସଲର ଆନ୍ଦୋଳନ ପ୍ରସଙ୍ଗରେ ବଢ଼ିଲା ବ୍ରିଜଭୂଷଣଙ୍କ ପାଇଁ ଅଡୁଆ। ସୁପ୍ରିମକୋର୍ଟର ସତ୍ୟପାଠ ପରେ ବ୍ରିଜଭୂଷଣଙ୍କ ବିରୋଧରେ ଏତଲା ପଞ୍ଜୀକରଣ କଲା ପୋଲିସ। ତେବେ ପଦରୁ ହଟାଇ ଜେଲ୍ ନ ପଠାଇବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ କୁସ୍ତିଯୋଦ୍ଧାଙ୍କ ଚେତାବନୀ। ଏବଂ ଅଶାନ୍ତ ସୁଦାନରୁ ଓଡ଼ିଶା ଫେରିଲେ 6 ଓଡ଼ିଆ। ବଖାଣିଲେ 15 ଦିନର ଆତଙ୍କର ଅଙ୍ଗେଲିଭା କଥା। ସୁରକ୍ଷିତ ଘରେ ପହଞ୍ଚାଇଥିବାରୁ କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। ଏପଟେ ଅପରେସନ କାବେରୀରେ ଦିଲ୍ଲୀ ପହଞ୍ଚିଲେ ଆଉ 392 ନାଗରିକ।